ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ସାଧାରଣ ଜନତାଙ୍କ ହିତରେ ଜିଏସ୍ଟି ଢାଞ୍ଚାରେ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ 5% ଏବଂ 18% ଜିଏସ୍ଟି ସ୍ଲାବକୁ ରଖାଯାଇଥିବା ବେଳେ 12 ଓ 28% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଏଥିସହ 40%ର ଏକ ନୂଆ ସ୍ଲାବ ଲାଗୁ କରାଯାଇଛି। ଏହା ଅତ୍ୟନ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ହାନିକାରକ ଦ୍ରବ୍ୟ ଉପରେ ଲାଗୁ କରାଯିବ। ଏହି ନୂତନ ଜିଏସ୍ଟି ସ୍ଲାବ ଆସନ୍ତା ସେପ୍ଟେମ୍ବର 22ରୁ ଲାଗୁ ହେବ। ଏହା ପୂର୍ବରୁ ବ୍ୟବସାୟୀ ଏବଂ ଉତ୍ପାଦକମାନଙ୍କୁ ନୂତନ ଟିକସ ସ୍ଲାବ ଅନୁଯାୟୀ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହାନିକାରକ ଦ୍ରବ୍ୟ ଯେପରିକି ପାନ ମସଲା, ତମାଖୁ, ସିଗାରେଟ, ବିଡ଼ି, ଜର୍ଦ୍ଦା, ମୃଦୁପାନୀୟ। ସେପଟେ ବିଳାସପୂର୍ଣ୍ଣ ମୋଟରସାଇକେଲ, ଯାହାକି 350 ସିସିରୁ ଅଧିକ ଇଞ୍ଜିନ୍ ବିଶିଷ୍ଟ, ଲକ୍ଜରୀ କାର୍, ବ୍ୟକ୍ତିଗତ ବ୍ୟବହାର ପାଇଁ ବିମାନ, ହେଲିକପ୍ଟର ଆଦି ଉପରେ 40% ଜିଏସ୍ଟି ସ୍ଲାବ ଲାଗୁ ହେବ। ନମସ୍କାର, ମୁଁ ତାପସ। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ, କ'ଣ ଶସ୍ତା, କ'ଣ ମହଙ୍ଗା। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା ପ୍ରକାଶ। ଶୀର୍ଷରେ ଆଇଆଇଟି ମାଡ୍ରାସ, ଆଇଆଇଏସ୍ସି ବାଙ୍ଗାଲୋର ଶ୍ରେଷ୍ଠ ୟୁନିଭର୍ସିଟି, ଓଡ଼ିଶାରେ ଟପ୍ରେ ସୋଆ। ଉତ୍ତର ଭାରତରେ ବନ୍ୟା ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ। ପ୍ରାକୃତିକ ବିପର୍ଯ୍ୟୟର କାରଣ ବେଆଇନ ଗଛକଟା, ଏହା ପଛରେ ମାନବକୃତ କାରଣ। ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ। ସେପ୍ଟେମ୍ବର 22ରୁ ସାରା ଦେଶରେ ଲାଗୁ ହେବ ନୂଆ ଜିଏସ୍ଟି। ବେଆଇନ ବେଟିଂ ଆପ୍ର ଚେର ଖୋଜୁଛି ଇଡି। ଶିଖର ଧୱନଙ୍କୁ ସମନ। 1xBet online ପ୍ଲାଟଫର୍ମରେ ବେଆଇନ ବେଟିଂ କାର୍ଯ୍ୟକଳାପରେ ଜଡ଼ିତ ଥିବା ଅଭିଯୋଗ। ଉଛୁଳିଲା ସେୟାର ମାର୍କେଟ। ସେୟାର ବଜାରରେ ବଡ଼ ଧରଣର ବୃଦ୍ଧି। ବିଏସ୍ଇ ସେନ୍ସେକ୍ସ 531.57 ପଏଣ୍ଟ ବୃଦ୍ଧି ପାଇ 81,139.28ରେ ପହଞ୍ଚିଲା। ହ୍ୱାଟ୍ସଆପ୍କୁ ନେଇ ସରକାରଙ୍କ ବଡ଼ ଚେତାବନୀ। ତୁରନ୍ତ ଅପଡେଟ୍ କରିବାକୁ ପରାମର୍ଶ। ୟୁଜର୍ସଙ୍କୁ ହାଇ ରିସ୍କ ସିକ୍ୟୁରିଟି ଜାରି। ସମ୍ପୂର୍ଣ୍ଣ ଖବର। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2025 ଜାରି କରିଛି ଶିକ୍ଷା ମନ୍ତ୍ରାଳୟ। ଓଭରଅଲ୍ ଏବଂ ଇଞ୍ଜିନିୟରିଂ କାଟାଗୋରୀରେ ସର୍ବଶ୍ରେଷ୍ଠ ସ୍ଥାନରେ IIT Madras, Delhi university top university କାଟାଗୋରୀରେ। ବେଷ୍ଟ କଲେଜ କାଟାଗୋରୀରେ ଦିଲ୍ଲୀର ହିନ୍ଦୁ କଲେଜ ଏବଂ ମେଡିକାଲ କଲେଜ ଭିତରେ ଶୀର୍ଷ ସ୍ଥାନରେ ଦିଲ୍ଲୀ ଏମ୍ସ। ଓଡ଼ିଶାରେ ଟପ୍ରେ ସୋଆ। ଦେଶର ଟପ୍ ଇନଷ୍ଟିଚ୍ୟୁଟ୍, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ କାଟାଗୋରୀର ଲିଷ୍ଟ ଜାରି କରିଛି ଶିକ୍ଷା ମନ୍ତ୍ରାଳୟ। ଓଭରଅଲ୍ କାଟାଗୋରୀରେ ଟପ୍ 10 ଆଇଆଇଟି ଇନଷ୍ଟିଚ୍ୟୁଟ୍ର ଦବଦବା ରହିଛି। ଟପ୍ ଇନଷ୍ଟିଚ୍ୟୁଟ୍ ଲିଷ୍ଟରେ ଛଅ ଆଇଆଇଟି ଇନଷ୍ଟିଚ୍ୟୁଟ୍ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି Indian institute of science Bengaluru. NIRF ରାଙ୍କିଙ୍ଗରେ ମୋଟ 17ଟି କାଟାଗୋରୀ ରହିଛି, ଯେଉଁଥିରେ overall university, college, research institute, engineering, management, pharmacy, medical, dental, law, architecture and planning ରହିଛି। ଏହା ସହ agriculture and allied sector, innovation open university, skill university, state public university ଏବଂ ସଷ୍ଟେନେବିଲିଟି ରହିଛି। ଟପ୍ 10 ଇନଷ୍ଟିଚ୍ୟୁଟ୍ ଓଭରଅଲ୍ କାଟାଗୋରୀର ଶୀର୍ଷରେ ରହିଛି ଆଇଆଇଟି ମାଡ୍ରାସ। ଏହାପରେ ଦ୍ୱିତୀୟରେ ଆଇଆଇଏସ୍ସି ବାଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ ଆଇଆଇଟି ଦିଲ୍ଲୀ, ପଞ୍ଚମରେ ଆଇଆଇଟି କାନପୁର ରହିଛି। ଏହା ସହ ଷଷ୍ଠରେ ଆଇଆଇଟି ଖଡ଼ଗପୁର, ସପ୍ତମରେ ଆଇଆଇଟି ରୁର୍କି, ଅଷ୍ଟମରେ ଦିଲ୍ଲୀ ଏମ୍ସ, ନବମରେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀ ଏବଂ ଦଶମରେ ବନାରସ ହିନ୍ଦୁ ୟୁନିଭର୍ସିଟି ରହିଛି। ପ୍ରାକୃତିକ ବିପର୍ଯ୍ୟୟର କାରଣ ବେଆଇନ ଗଛକଟା। ଉତ୍ତର ଭାରତରେ ବନ୍ୟା ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ। ସରକାରଙ୍କୁ ମାଗିଲେ ଜବାବ। କହିଲେ, ଏହା କେବଳ ପ୍ରାକୃତିକ ବିପର୍ଯ୍ୟୟର ମାମଲା ନୁହେଁ, ବରଂ ମାନବକୃତ କାରଣ। ଦେଶର 21 ନଦୀର ଅବସ୍ଥା ସଙ୍କଟଜନକ ଥିବା କହିଛି କେନ୍ଦ୍ରୀୟ ଜଳ ଆୟୋଗ ବା ସିଡବ୍ଲ୍ୟୁସି। ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ବନ୍ୟା ସ୍ଥିତି ଉପୁଜିଛି। ଏନେଇ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ବି.ଆର୍. ଗବାଇ କହିଛନ୍ତି ଯେ ବର୍ଷା ଓ ବନ୍ୟା ପଛର କାରଣ ବିଷୟରେ ରାଜ୍ୟଗୁଡ଼ିକଠାରୁ ଉତ୍ତର ମାଗିଛୁ। ସିଜେଆଇ କହିଥିଲେ, ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟଗୁଡ଼ିକରେ ବଡ଼ ଧରଣର ବେଆଇନ ଗଛକଟା ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହିମାଚଳରେ ବନ୍ୟା ସମୟରେ ବହୁ ସଂଖ୍ୟକ କାଠ ଭାସୁଥିବାର ଦେଖାଯାଇଥିଲା। କୋର୍ଟ କହିଛନ୍ତି ଯେ ଏହା ଏକ ଗମ୍ଭୀର ପ୍ରସଙ୍ଗ ଏବଂ ରାଜ୍ୟଗୁଡ଼ିକୁ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡ ଆଦି ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ପଞ୍ଜାବ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ 37ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1600 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ପୋଲିସ ପ୍ରଶାସନ ଏବଂ ସେନା ଲୋକଙ୍କ ପାଇଁ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ସମୟ ଲିଡ୍ ଷ୍ଟୋରିର। ଜିଏସ୍ଟି କାଉନସିଲର 56ତମ ବୈଠକରେ ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଜିଏସ୍ଟିରେ ଥିବା 12 ଓ 28% ସ୍ଲାବକୁ ହଟାଇ ଏହା ବଦଳରେ 5 ଏବଂ 18% ସ୍ଲାବ ଲାଗୁ ହେବ। ଫଳରେ ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ।
ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସ୍ଟି। ସେପ୍ଟେମ୍ବର 22ରୁ ସାରା ଦେଶରେ ଲାଗୁ ହେବ ଏହି ନୂଆ ଜିଏସ୍ଟି। ହସ୍ତତନ୍ତ ସାମଗ୍ରୀ, ଚମଡ଼ା ଜିନିଷ, ଚାଷ ଉପକରଣ ଉପରେ ଜିଏସ୍ଟି 5 ପ୍ରତିଶତକୁ ଖସିଯାଇଛି। TV, car, cement, washing machine ଉପରେ ଟିକସ ହାରାହାରି 10% ଖସିଛି। 33 ଜୀବନ ରକ୍ଷାକାରୀ ଔଷଧ, ତିନି ପ୍ରକାର କ୍ୟାନ୍ସର ଔଷଧ ଉପରେ କୌଣସି ଟିକସ ଲାଗୁ ହେବ ନାହିଁ। ବ୍ୟକ୍ତିଗତ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ବି ହେଲା ଟିକସ ମୁକ୍ତ। ଅଧିକାଂଶ ଅତ୍ୟାବଶ୍ୟକ ସାମଗ୍ରୀ ଏଣିକି ଶସ୍ତା ହେବ। ଏହାଛଡ଼ା ସିଗାରେଟ୍, ଜର୍ଦା, ଗୁଟଖା, ତମାଖୁ ଭଳି ସିନ୍ ଗୁଡ୍ସ ଏବଂ ମହଙ୍ଗା କାର୍ ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସର୍ବାଧିକ 40% ହାରରେ ଜିଏସ୍ଟି ଲାଗୁ ହେବ। ଆସନ୍ତା 22 ତାରିଖ ଠାରୁ ଏହି ନୂଆ ଦର ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 28% ହାରରେ ଥିବା 90% ସାମଗ୍ରୀ ଉପରେ ଏବେ 18% କର ଆଦାୟ କରାଯିବ। ଜିଏସ୍ଟି ପରିଷଦର ମାରାଥନ ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ଲୋକଙ୍କୁ ସୁବିଧା ଦେବା ଲାଗି ଜିଏସ୍ଟି ହାରକୁ ସରଳ କରାଯାଇଛି। ସାଧାରଣ ଲୋକଙ୍କୁ ଦରବୃଦ୍ଧି ଦାଉରୁ ସୁରକ୍ଷା ଦେବା ଲାଗି ଅଧିକାଂଶ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଜିଏସ୍ଟିକୁ ହ୍ରାସ କରାଯାଇଛି। ଏହି ଟିକସ ହ୍ରାସ ଫଳରେ କେନ୍ଦ୍ର ସରକାରଙ୍କୁ 48,000 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ ବୋଲି ଆକଳନ ବି କରାଯାଇଛି। 5% ଜିଏସ୍ଟି ଲାଗୁଥିବା ଦୁଗ୍ଧଜାତୀୟ ସାମଗ୍ରୀ ଉପରେ ବର୍ତ୍ତମାନ କୌଣସି ଜିଏସ୍ଟି ଲାଗିବନି। କିନ୍ତୁ ଲହୁଣୀ, ଘିଅ, ପନିର, ଚିଜ୍ କ୍ଷେତ୍ରରେ ଜିଏସ୍ଟି 12 ପ୍ରତିଶତରୁ 0 କିମ୍ବା 5 ପ୍ରତିଶତକୁ ହ୍ରାସ ହୋଇଛି। ମିନେରାଲ ୱାଟର ଭଳି ପ୍ୟାକେଟ୍ ପାଣିରେ ଟିକସ 18 ପ୍ରତିଶତରୁ 5 ପ୍ରତିଶତକୁ ଖସିଛି। ଜୀବନ ରକ୍ଷାକାରୀ ଔଷଧ, ମେଡିକାଲ ଡିଭାଇସ୍, ସ୍ୱାସ୍ଥ୍ୟ ଉତ୍ପାଦ ଉପରେ ଜିଏସ୍ଟି ପରିମାଣ 12ରୁ 18 ପ୍ରତିଶତରୁ 5% ଅଥବା 0 ପ୍ରତିଶତକୁ ହ୍ରାସ ହୋଇଛି। ମୋଟାମୋଟି ଭାବେ ଖାଦ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା, କପଡ଼ା ଆଦି ଜରୁରୀ ସାମଗ୍ରୀ ଶସ୍ତା ହେବ। ଇଡି ଅଫିସରେ ଶିଖର ଧାୱନ। ବେଆଇନ ବେଟିଂ ଆପ୍ ମାମଲାରେ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1xBet ନାମକ ଅନଲାଇନ୍ ପ୍ଲାଟଫର୍ମରେ ବେଆଇନ ବେଟିଂ କାର୍ଯ୍ୟକଳାପରେ ଜଡ଼ିତ ଥିବା ଅଭିଯୋଗ। ଆପ୍ର ପ୍ରଚାର ପ୍ରସାର ପାଇଁ ବ୍ୟବହାର ହୋଇଥିଲା ଧାୱନଙ୍କ ଫଟୋ। ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ ଇଡି ଅଫିସରେ ହାଜର ହୋଇଛନ୍ତି। ବେଆଇନ ବେଟିଂ ଆପ୍ ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧାୱନ 1xBet ନାମକ ଅନଲାଇନ୍ ପ୍ଲାଟଫର୍ମରେ ବେଆଇନ ବେଟିଂ କାର୍ଯ୍ୟକଳାପରେ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଧାୱନ ଏହା ବଦଳରେ ଟଙ୍କା ନେଇଛନ୍ତି କି ନାହିଁ, ସେ ବିଷୟରେ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଇଡି ପୂର୍ବତନ କ୍ରିକେଟର ସୁରେଶ ରୈନା, ହରଭଜନ ସିଂ, ଯୁବରାଜ ସିଂ, ସୋନୁ ସୁଦ ଏବଂ ଉର୍ବଶୀ ରାଉତଲାଙ୍କୁ ବି ପଚରାଉଚରା କରିସାରିଛି। ଏହା ବ୍ୟତୀତ ଅନ୍ୟ କିଛି କମ୍ପାନୀ ଓ ଡିଜିଟାଲ ପ୍ଲାଟଫର୍ମ ବିଷୟରେ ଯାଞ୍ଚ କରାଯାଇଛି। ଶିଖର ଧାୱନଙ୍କ ବିରୁଦ୍ଧରେ ଏଯାବତ୍ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ। ହେଲେ ଧାୱନଙ୍କୁ ଇଡି ସମନ ପଠାଇବା ପରେ ଜଣାପଡ଼ୁଛି ଯେ ଇଡି ମାମଲାକୁ ଗୁରୁତ୍ୱର ସହ ନେଇଛି। ଆଗାମୀ ଦିନରେ ଏହି ମାମଲାରେ ଆହୁରି ବଡ଼ ବଡ଼ିଆଙ୍କ ନାଁ ଆସିପାରେ ବୋଲି ଚର୍ଚ୍ଚା ବି ହେଉଛି। ଜିଏସ୍ଟି ହ୍ରାସ ନିଷ୍ପତ୍ତି ପରେ ଉଛୁଳିଲା ସେୟାର ମାର୍କେଟ। କାରବାର ଆରମ୍ଭରୁ ସେୟାର ବଜାରରେ ବଡ଼ ଧରଣର ବୃଦ୍ଧି। ବିଏସ୍ଇ ସେନ୍ସେକ୍ସ 571.57 ପଏଣ୍ଟ ବୃଦ୍ଧି ପାଇ 81,139.28ରେ ପହଞ୍ଚିଲା। ଏନ୍ଏସ୍ଇ ନିଫ୍ଟି ବଢ଼ିଲା 161.25 ଅଙ୍କ, ହେଲା 24,876.30। ଗୁରୁବାର ସକାଳେ ଏନ୍ଏସ୍ଇ ନିଫ୍ଟି 265.70 ଅଙ୍କ ବୃଦ୍ଧି ପାଇ 24,980.75ରେ କାରବାର କରୁଥିଲା। ସକାଳ 9ଟା 27 ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 571.57 ପଏଣ୍ଟ ବୃଦ୍ଧି ପାଇ 81,139.28ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 161.25 ପଏଣ୍ଟ ବୃଦ୍ଧି ସହିତ 24,876.30ରେ କାରବାର କରୁଥିଲା। ଜିଏସ୍ଟି ପରିଷଦର ଦାମ ହ୍ରାସ ନିଷ୍ପତ୍ତି ପରେ ବଜାରରେ ସକାରାତ୍ମକ ବୃଦ୍ଧି ଦେଖାଯାଉଛି ଏବଂ ନିବେଶକମାନେ ଷ୍ଟକ୍ କିଣିବା ଆରମ୍ଭ କରିଛନ୍ତି। 22 ସେପ୍ଟେମ୍ବର 2025ରୁ ନୂତନ ଜିଏସ୍ଟି ଲାଗୁ ହେବା ନେଇ ବୁଧବାର ଜିଏସ୍ଟି ପରିଷଦ ଘୋଷଣା କରିଥିଲା। ଏଥିରେ କେବଳ ଦୁଇଟି ସ୍ଲାବ୍ ରହିବ, 5% ଏବଂ 18%। ଏହା ବ୍ୟତୀତ 40 ପ୍ରତିଶତର ଏକ ସ୍ୱତନ୍ତ୍ର ସ୍ଲାବ୍ ମଧ୍ୟ ରହିବ। ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ, କାରଣ 396ଟି ଉତ୍ପାଦ ଉପରେ ଟିକସ ହ୍ରାସ କରାଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ନମସ୍କାର।